ତମେ କାଢ଼ି ଦେଇଥାନ୍ତ ନା, ତାହେଲେ ମେ ବି ମୁଁ ରିଆକ୍ଟ କରିନଥାନ୍ତି। ଯଦି ଚାରିଧାମ ଆଉ ଚ୍ୟାଲେଞ୍ଜ ପରଫର୍ମ କରୁନଥାନ୍ତେ, ତମେମାନେ ହଲ୍ରୁ ତାକୁ କାଢ଼ି ଦେଇଛ, ତାହେଲେ ମୁଁ ରିଆକ୍ଟ ବି କରିନଥାନ୍ତି, କେହି ବି ରିଆକ୍ଟ କରିନଥାନ୍ତେ। They are performing. ସେ ଆଉ ଦଶହରାଟା ଓଡ଼ିଶା ଫିଲ୍ମ ବଜାର ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଗୋଟେ ଦିନରେ 1 କୋଟିରୁ ଅଧିକା ବିଜନେସ୍ ହେବାର ଚାନ୍ସେସ୍। ଆଶ୍ଚର୍ଯ୍ୟର କଥା, nobody can do anything. ମାନେ ପୁରା କିଂକର୍ତ୍ତବ୍ୟମୂଢ଼ ହେଇ ସବୁ ବସିଛନ୍ତି ଆଣ୍ଡ ପରସ୍ପରକୁ ଅନଉଛନ୍ତି କିଏ କ'ଣ କରିବ। ଆମେମାନେ ଆମ ଇଗୋକୁ, ଆମେମାନେ ନିଜର ଆଟେନସନକୁ ସିନେମାଠୁ ଆଗରେ ରଖୁଛେ। ଆମେମାନେ ପରସ୍ପରର ପ୍ରତି କଳହକୁ, ଈର୍ଷାକୁ ସିନେମାଠୁ ଆଗକୁ ରଖୁଛେ। ଯେପର୍ଯ୍ୟନ୍ତ ଆମେ ସିନେମାକୁ ଆଗରେ ରଖିକି ନିଜକୁ ନିଜର ଏସବୁ ବିବାଦ, ଈର୍ଷା ଏଗୁଡ଼ାକୁ ସବୁ ପଛକୁ ନ ରଖିବା, ସେ ପର୍ଯ୍ୟନ୍ତ ଓଡ଼ିଆ ସିନେମାର ଡେଭଲପମେଣ୍ଟ ପାଇଁ ଆମେ ଯେତେ ପରିଶ୍ରମ କରିବା, ସେଟା ବୃଥା ହେଇଯିବ। ଅନୁଭବ ବି ରିଆକ୍ଟ କାହିଁ କଲେ? ତାଙ୍କ ଫିଲ୍ମ ହଟେଇ ଦିଆଗଲା। ଗୋଟେ ସୁପରଷ୍ଟାର ରିଆକ୍ଟ କରିଗଲା, ଏତିକି ହଲଚଲ ମଚିଗଲା। ଆମ ପାଖରେ କେତେ ଷ୍ଟାର ଅଛନ୍ତି? ଯଦି ସମସ୍ତେ ମିଶିକି ଆ ଉପରେ କାମ କରିବେ, ହବନି? ଗୋଟେ ଦିନରେ ହବ। ଆକ୍ଚୁଆଲି ରିଜନ୍ ହେଉଛି, ପ୍ରଥମ ରିଜନ୍ ତ ହେଉଛି ଦ୍ୟାଟ୍ ଆମର କଣ୍ଟ୍ରୋଲ ନାହିଁ ଆମ ଡିଷ୍ଟ୍ରିବ୍ୟୁସନ୍ ହାଉସ୍, ଆମ ଏକ୍ଜିବିଟର୍ସଙ୍କ ଉପରେ, ପ୍ରଡ୍ୟୁସର୍ସ ମାନଙ୍କର। ଆମ ପାଖରେ ଯେଉଁ ଆସୋସିଏସନ୍ ଅଛି, ସେଇଟା ଗୋଟେ UCCC, ମାନେ United Chambers Cine Chambers of Commerce ଯେଉଁଟା, ସେଥିରେ ତିନି ଜଣ ଯାକ ଭାଗିଦାର। ପ୍ରଡ୍ୟୁସର୍ସ ଅଛନ୍ତି, ଡିଷ୍ଟ୍ରିବ୍ୟୁଟର ଅଛନ୍ତି, ଏକ୍ଜିବିଟର୍ସ ଅଛନ୍ତି। ସେ ତିନି ଜଣ ଯାକଙ୍କର ଗୋଟେ ମିଳିତ ଉଦ୍ୟମ ରହିବା ଦରକାର ଯେ ଯେମିତି ଓଡ଼ିଆ ସିନେମାକୁ ପ୍ରାୟୋରିଟି ଦିଆଯାଉ। କିନ୍ତୁ ଏଠି ବହୁତ ଜଣଙ୍କର ବହୁତ ପ୍ରକାରର ଇସ୍ୟୁଜ୍ ରହୁଛି, like multiplexes are not in the control of anyone. ସେମାନେ ସିଧାସଳଖ କହୁଛନ୍ତି ଆମେ ଲଗେଇବୁ ନାହିଁ and nobody has control on that. ତାଙ୍କ ପାଇଁ କିଛି ରେଗୁଲେସନ୍ସ ବି ନାହିଁ। ସୋ ଏସବୁ ଜିନିଷ ଗୁଡ଼ାକ ପାଇଁ ଓଡ଼ିଆ ସିନେମା ଷ୍ଟ୍ରଗଲ୍ କରି ଆସୁଛି କେବେଠୁ। ଏଇଟା ଏବେକାର ନୁହେଁ, ପାଖାପାଖି ହେଇଗଲାଣି, ମାନେ 3-4 ବର୍ଷ, 5 ବର୍ଷ, ତାଠୁ ଅଧିକା ହେଇଥାଇପାରେ। କିନ୍ତୁ ଏଥର ହାଇଟ୍ସ ହେଇଗଲା କ'ଣ ଯେ ଯେତେବେଳେ ଦଶହରା, that two ଅନୁଭବ ମହାନ୍ତିଙ୍କ ଫିଲ୍ମ, that two ଯେତେବେଳେ ସେ ପରଫର୍ମ କରୁଛି, ହାଉସଫୁଲ୍ ଦେଉଛି, ସେତେବେଳେ କାଢ଼ି ଦିଆହେଉଛି। ଆଉ କ'ଣ ପାଇଁ? ଗୋଟେ ବହୁଭାଷୀ ସିନେମା ପାଇଁ। Not acceptable at all. ତାପରେ ୟା ଉପରେ ଲଗାମ ଲଗେଇବ କିଏ? ଗଭର୍ଣ୍ଣମେଣ୍ଟ ଯଦି କଥା ହେବ ତ କାହା ସହିତ କଥା ହେବ? ଓଏଫ୍ଡିସିର ଚେୟାରମ୍ୟାନ୍ ଖାଲି ଅଛନ୍ତି, ଓଏଫ୍ଡିସିର କେହି ନାହାନ୍ତି ନା। ୟୁସିସିର ପ୍ରୋବ୍ଲେମ୍ ଚାଲିଥିଲା, ଭୁବନେଶ୍ୱର କଟକ, ଭୁବନେଶ୍ୱର କଟକ ଚାଲେ। Anyhow, we all are being together now. Cuttack ମାନେ ୟୁସିସିଟା ଏଇନା ଅନ୍ the we ପ୍ରୋସେସ୍ରେ ଅଛି। ବଟ୍ ସେଠି ପ୍ରଡ୍ୟୁସର ମାନଙ୍କର କଥା କ'ଣ ଡିଷ୍ଟ୍ରିବ୍ୟୁଟର ଏବଂ ଏକ୍ଜିବିଟର ବୁଝୁଛନ୍ତି କି? ସେଥିପାଇଁ ବାରମ୍ବାର ରିକ୍ୱେଷ୍ଟ କଲା ପରେ ମଣ୍ଡେ ଦିନ ସେମାନେ ଗୋଟେ ମିଟିଂ ରଖିଛନ୍ତି। ହୋପ୍ କିଛି ଗୋଟେ ରେଗୁଲେସନ୍ ଆସିବ। ୟୁସିସିକୁ ବର୍ତ୍ତମାନ ଆଗକୁ ନେଇକି ଯିବାକୁ ହେବ, ନିଜକୁ ଲିଡ୍ କରିବାକୁ ହେବ ସିନେ ଫିଲ୍ମ ଇଣ୍ଡଷ୍ଟ୍ରିର। ତାଙ୍କୁ ଆର୍ଟିଷ୍ଟ ଆସୋସିଏସନକୁ ହଉ, ଡିରେକ୍ଟର ଆସୋସିଏସନକୁ ହଉ, ଟେକ୍ନିକାଲ ଆସୋସିଏସନକୁ ହଉ, ତାଙ୍କ ମେମ୍ବରମାନଙ୍କୁ କନଫିଡେନ୍ସରେ ନେବାର ଅଛି ଏବଂ ଗୋଟେ ଟିମ୍ କରିକି ଲିଡ୍ କରିବାର ଅଛି ଟୁ ଗଭର୍ଣ୍ଣମେଣ୍ଟ। ଓକେ, ସୋ ସେଠୁ ଗୋଟେ ରେଗୁଲେସନ୍ ପାସ୍ କରିବାର ଅଛି, ଯେମିତି ୱେଷ୍ଟବେଙ୍ଗଲ, ତାମିଲନାଡ଼ୁ, ମହାରାଷ୍ଟ୍ର, ଛତିଶଗଡ଼ ଏଭଳିଆ ଷ୍ଟେଟ୍ସ ଗୁଡ଼ାକରେ ଗୋଟେ ରେଗୁଲେସନ୍ ଅଛି ଯେ ଭାଇ, ପ୍ରାଇମ୍ ଟାଇମ୍ରେ 100% ତୁମକୁ ସୋଜ୍ ଦେବାକୁ ପଡ଼ିବ ଯେତେବେଳେ local films, regional films release ହେଇଥିବ, ଆଣ୍ଡ ଏତିକିଟା ଶୋ ରିଜର୍ଭ ରହିବା ଦରକାର। ସୋ ଏ ପାର୍ଟଟା ବହୁତ ଜରୁରୀ, ଡିସ୍କସନ୍ କରି ତାର ଗୋଟେ ପ୍ଲାନ୍ଟେ ବନେଇ ଆଉ ତାକୁ ଏକ୍ଜିକ୍ୟୁଟ୍ କରିବା। ଦଶହରା ସରିଲା, ଦଶହରା ପରେ ତୁମର ଆସିଯିବ ଦୀପାବଳି, ଦୀପାବଳି ପରେ ଡିସେମ୍ବର 25 ଖ୍ରୀଷ୍ଟମାସ, ଖ୍ରୀଷ୍ଟମାସ ପରେ ଜାନୁଆରୀ, ଦେନ୍ ରଜ। ବ୍ୟାକ୍ ଟୁ ବ୍ୟାକ୍ ଫିଲ୍ମ ଅଛି, ବ୍ୟାକ୍ ଟୁ ବ୍ୟାକ୍ ସୁପରଷ୍ଟାର୍ସ ମାନଙ୍କର ବି ଫିଲ୍ମ ଅଛି। ସୋ ବିଶ୍ୱାସ କର, ଏ ଜିନିଷଟା ଆଗକୁ ବି ଘଟିବ। ସେଥିପାଇଁ ୟା ଉପରେ ଲଗାମ ଯଥାଶୀଘ୍ର ଲାଗିବା ଜରୁରୀ।
ମାନେ ଫିଲ୍ମ ହଟିବାଟା, ମାନେ ଏତେ ଗୋଟେ ସାଉଥ ଫିଲ୍ମକୁ ଏତେ ପ୍ରାୟୋରିଟି କାହିଁକି ଦିଆଯାଉଛି? ମାନେ ତାଙ୍କୁ କ'ଣ ଲାଗୁନି ଦ୍ୟାଟ୍ ଓଡ଼ିଆ ଲୋକ ଓଡ଼ିଆ ଫିଲ୍ମ ଦେଖୁନାହାନ୍ତି ବୋଲି ତାଙ୍କୁ ଲାଗୁଛି?
ହଁ, ଗୋଟେ ପାର୍ଟ ସେଇଟା ବି ଥିବ। ମୁଁ ସେଥିପାଇଁ ମନା କରୁନି, ଯଦି ଫିଲ୍ମ ଚାଲୁନଥାନ୍ତା, ତୁମେ କାଢ଼ି ଦେଇଥାନ୍ତା ନା, ତାହେଲେ ମେ ବି ମୁଁ ରିଆକ୍ଟ କରିନଥାନ୍ତି। ଯଦି ଚାରିଧାମ ଆଉ ଚ୍ୟାଲେଞ୍ଜ ପରଫର୍ମ କରୁନଥାନ୍ତେ, ତମେମାନେ ହଲ୍ରୁ ତାକୁ କାଢ଼ି ଦେଇଛ, ତାହେଲେ ମୁଁ ରିଆକ୍ଟ ବି କରିନଥାନ୍ତି, କେହି ବି ରିଆକ୍ଟ କରିନଥାନ୍ତେ। They are performing.
ସେ ଆଉ ଦଶହରାଟା ଓଡ଼ିଶା ଫିଲ୍ମ ବଜାର ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଗୋଟେ ଦିନରେ 1 କୋଟିରୁ ଅଧିକା ବିଜନେସ୍ ହେବାର ଚାନ୍ସେସ୍ ରହେ। ସେଇ ଟାଇମ୍ରେ କାଢ଼ିଦେଲେ and that is dangerous. ହଁ, ଆଉ ଗୋଟେ କଥା, ହଁ, ଓଡ଼ିଆ ଫିଲ୍ମ ଚାଲୁନି, ତାକୁ କମ୍ ସୋର୍ସ ଦିଅ, କମ୍ ପ୍ରାୟୋରିଟି ଦିଅ, ଅନ୍ୟାନ୍ୟଙ୍କୁ ଆଣ, ସେ ଟାଇମ୍ରେ ଅସୁବିଧା ନାହିଁ। ଏକରେ ତ ଫେଷ୍ଟିଭାଲ, ମୁଁ ସଦାବେଳେ କହି ଆସିଛି, ସବୁ ଜାଗାରେ କହି ଆସିଛି, ବାବୁ ଅନୁଭବ, ରଜ ଦଶହରାକୁ ଛାଡ଼ିଦେଲେ ଆମ ଫିଲ୍ମ ବିଜନେସ୍ କାଢ଼ିବା କଷ୍ଟ ହେଇଯାଉଛି। ବହୁତ କମ୍ ଫିଲ୍ମ ବିଜନେସ୍ କାଢ଼ିଛି। ସୋ ତେଣୁ ଯଦି ଏଇ ଚାରିଟା ଫ୍ୟାକ୍ଟରରେ କାମ କରୁଛି, ଦୁଇଟା ଫ୍ୟାକ୍ଟର ତମେ ତ ମେନ୍ ଫ୍ୟାକ୍ଟରଟାକୁ ଦୁଇଟାକୁ ସାଇଡ଼୍ କରିଦେଉଛ, ସାଇଡ଼୍ ଲାଇନ୍ କରିଦେଉଛ। ଆଣ୍ଡ ଆଶ୍ଚର୍ଯ୍ୟର କଥା, nobody can do anything. ମାନେ ପୁରା କିଂ କର୍ତ୍ତବ୍ୟ ମୂଢ଼ ହେଇ ସବୁ ବସିଛନ୍ତି ଆଣ୍ଡ ପରସ୍ପରକୁ ଅନଉଛନ୍ତି କିଏ କ'ଣ କରିବ।
କଣ ମାନେ ଓଲିଉଡର ସେ ଯୋଉ ଏକତାଟା ଆମେ ଦେଖିବାକୁ ପାଉ ଲଢ଼ିବା ପାଇଁ?
ନାହିଁ ବୋଧେ। ଅଫକୋର୍ସ ନାହିଁ ବୋଧେ, ନାହିଁ ବୋଧେ। ମୁଁ ତ ଓପନଲି କହୁଛି, ନାହିଁ ବୋଧେ। ଆମେମାନେ ଆମ ଇଗୋକୁ, ଆମେମାନେ ନିଜର ଆଟେନସନକୁ ସିନେମାଠୁ ଆଗରେ ରଖୁଛେ। ଆମେମାନେ ପରସ୍ପରର ପ୍ରତି କଳହକୁ, ଈର୍ଷାକୁ ସିନେମାଠୁ ଆଗକୁ ରଖୁଛେ।
ବିବାଦଟା ବେଶୀ ରହୁଛି।
ଯେପର୍ଯ୍ୟନ୍ତ ଆମେ ସିନେମାକୁ ଆଗରେ ରଖିକି ନିଜକୁ, ନିଜର ଏସବୁ ବିବାଦ, ଈର୍ଷା ଏଗୁଡ଼ାକୁ ସବୁ ପଛକୁ ନ ରଖିବା, ସେ ପର୍ଯ୍ୟନ୍ତ ଓଡ଼ିଆ ସିନେମାର ଡେଭଲପମେଣ୍ଟ ପାଇଁ ଆମେ ଯେତେ ପରିଶ୍ରମ କରିବା, ସେଇଟା ବୃଥା ହେଇଯିବ। ମୁଁ 200% ସିଓର ଅଛି। ଗଭର୍ଣ୍ଣମେଣ୍ଟ ପାଖକୁ ତୁମେ ଯିବ, 50 ଜଣ ଯାଉଛନ୍ତି 50 ପ୍ରକାରିଆ ଜିନିଷ ନେଇକି। ଗଭର୍ଣ୍ଣମେଣ୍ଟ କ'ଣ ଚିନ୍ତା କରୁଥିବ? ସପୋଜ ଆପଣ ଚିଫ୍ ମିନିଷ୍ଟରଙ୍କ ପାଖକୁ ଯିବେ, ଆସୋସିଏସନର କେହି ନଥିବ। ସେ ତାକୁ ଚିନ୍ତା କଲା ଏମିତି ହେବା ଦରକାର, ସେ ନେଇ ପଳେଇଲା, ତାର ଚିହ୍ନା ପରିଚୟ ଅଛି। ଆଉ ଗୋଟେ ପ୍ରଡ୍ୟୁସର କିଏ ପଳେଇଲା, ଆଉ ଗୋଟେ କୋଉ ଆସୋସିଏସନରୁ ଚାରି ପାଞ୍ଚ ଜଣ ପଳେଇଲେ, ଆର୍ଟିଷ୍ଟ ତିନି ଚାରି ଜଣ ପଳେଇଲେ। ସେମାନେ ସବୁ ଶୁଣିବେ, ଆଚ୍ଛା, ଏଇ ଅସୁବିଧା ଗୁଡ଼ା ଅଛି। ବଟ୍ ସେମାନେ କାହାକୁ କମ୍ୟୁନିକେଟ୍ କରିବେ, ଆମେ ୟା ଉପରେ କାମ କରିବାକୁ ଚାହୁଁଛୁ, କ'ଣ ଗୋଟେ କଂକ୍ରିଟ୍ ପ୍ଲାନ୍ ଦିଅ? Who are there? So ଗୋଟେ ପର୍ଟିକୁଲାର କମିଟି ବନିବା ଦରକାର, ଯିଏ ଲିଡ୍ କରିବା ଦରକାର ଓଡ଼ିଆ ସିନେମାକୁ। And UCC now is the right choice. ଆପଣମାନେ ନିଜର ଟାଇମ୍ ବାଉଣ୍ଡ ରେଡ଼ି କରନ୍ତୁ, ଆପଣମାନେ ନିଜର ଟିମ୍ ରେଡ଼ି କରନ୍ତୁ, କନଫିଡେନ୍ସରେ ନିଅନ୍ତୁ ଡିଫରେଣ୍ଟ ଆସୋସିଏସନ୍ ମେମ୍ବର୍ସକୁ, ସିନେ ଜର୍ଣ୍ଣାଲିଷ୍ଟକୁ, ଯେଉଁମାନେ ଆପଣଙ୍କୁ ଏଥିରେ ସାହାଯ୍ୟ କରିପାରିବେ। It's very important now. ଏଇଟା ହାଇ ଟାଇମ୍ ହେଇଗଲା, ଆମକୁ ଆଗକୁ ବଢ଼ିବା ଦରକାର।
ଅନୁଭବଙ୍କର ଫିଲ୍ମକୁ ହଟେଇ ଦିଆଯାଉଛି, ଆଗକୁ ଫିଲ୍ମର ଭବିଷ୍ୟତଟା ଓଲିଉଡର କ'ଣ ହବ?
ଡେଞ୍ଜରସ୍। ଯଦି ୟା ଉପରେ କାମ ନ କରାଯାଏ, ଡେଞ୍ଜରସ୍। ଆଣ୍ଡ ଅନୁଭବ ବି ରିଆକ୍ଟ କାହିଁ କଲେ? ତାଙ୍କ ଫିଲ୍ମ ହଟେଇ ଦିଆ ବୋଲି। ଯଦି ଅନୁଭବଙ୍କ ଫିଲ୍ମ ଚାଲିଥାନ୍ତା, ଚ୍ୟାଲେଞ୍ଜକୁ ହଟେଇ ଦିଆଯାଇଥାନ୍ତା, ମୋତେ ଲାଗୁନି ଅନୁଭବ ରିଆକ୍ଟ କରିଥାନ୍ତେ, ବି ଭେରି ଫ୍ରାଙ୍କ। ଆଉ ଯେତେବେଳେ ସେ ରିଆକ୍ଟ କରିଛନ୍ତି, ସେଥିପାଇଁ ଓଡ଼ିଶା ଦୋହଲିଛି, ଓଡ଼ିଶା ଦୋହଲିଛି। ଆଣ୍ଡ ସମସ୍ତେ ସେ ବିଷୟରେ ଶୁଣୁଛନ୍ତି, ସେ ବିଷୟରେ କଥା ହେଉଛନ୍ତି। ଆଣ୍ଡ ଆପଣ ଭାବନ୍ତୁ, ଗୋଟେ ସୁପରଷ୍ଟାର ରିଆକ୍ଟ କରିଗଲା, ଏତିକି ହଲଚଲ ମଚିଗଲା, ଆମ ପାଖରେ କେତେ ଷ୍ଟାର ଅଛନ୍ତି? ଯଦି ସମସ୍ତେ ମିଶିକି ୟା ଉପରେ କାମ କରିବେ, ହେବନି? ଗୋଟେ ଦିନରେ ହେବ, ୱାନ୍ ଡେ, ମ୍ୟାକ୍ସିମମ୍ ୱାନ୍ ୱିକ୍ରେ ହେବ, ରେଗୁଲେସନ୍ ଆସିଯିବ। We need to work on that. ଆମକୁ ଏକାଠି ହେବାକୁ ପଡ଼ିବ। ମୁଁ ଜାଣିନି ଏଇଟା କେମିତି ହେବ, କିନ୍ତୁ ଏତିକି ଜାଣିଛି, ଆମ ପାଖରେ ୟୁନିଟି ଆଣିବାକୁ ପଡ଼ିବ। ଦ୍ୱିତୀୟ ଜିନିଷ, ଆମକୁ ଆମ ଓଡ଼ିଆ ଭାଷାକୁ ସେତିକି ଭଲ ପାଇବା ଦେବାକୁ ପଡ଼ିବ, because ଆମେ ଦର୍ଶକମାନେ ବି ଓଡ଼ିଆ ସିନେମା ଅପେକ୍ଷା ହିନ୍ଦୀ ସିନେମାକୁ ପ୍ରାୟୋରିଟି ଦେଉଛନ୍ତି ବାକି ଟାଇମ୍ରେ। କେବଳ ରଜ ଏବଂ ଦଶହରାରେ, ଯେହେତୁ ଗୋଟେ ଓଡ଼ିଶାର ପର୍ବ ମାହୋଲ ଆଉ ବହୁତ ଗୁଡ଼ିଏ ରୁରାଲ୍ ଏରିଆର ଲୋକମାନେ ବି ଇନଭଲ୍ଭ ହେଇଯାଉଛନ୍ତି ଦେଖିବା ପାଇଁ, ସେଥିପାଇଁ ଏଇଟା ଡେଭଲପ୍ ହେଇଯାଉଛି। ସୋ ଆମକୁ ଆମର ରୁରାଲ୍ ଅଡ଼ିଏନ୍ସ ସହିତ ଅର୍ବାନ୍ ଅଡ଼ିଏନ୍ସ ମାନଙ୍କୁ, ୟଙ୍ଗ ମାସ୍କୁ ବି ଭିଡ଼ିବାକୁ ପଡ଼ିବ। ସେଥିପାଇଁ ଭଲ ସିନେମା ହେବା ଦରକାର, ଯେଉଁଟା ଷ୍ଟାର୍ଟ ହେଇଗଲାଣି, ସେଥିରେ ମୋର କମ୍ପ୍ଲେନ୍ ନାହିଁ। ବଟ୍ ଆମକୁ ବାବୁ ଆଉ ଅନୁଭବ ରଜ ଦଶହରାଠୁ ଆଗକୁ ଚିନ୍ତା କରିବାର ସମୟ ଆସିଯାଇଛି। ଆମକୁ ନୂଆ ଷ୍ଟାର୍ସ ଦରକାର, ନୂଆ ଆର୍ଟିଷ୍ଟ ଦରକାର, ନୂଆ ବଜାର ଦରକାର। ଆମକୁ ରଜ ଦଶହରାକୁ ଛାଡ଼ିକି ବି ଆମ ସିନେମା ଚାଲିବା ପାଇଁ କ'ଣ ଦରକାର, ତା ଉପରେ ବି କାମ କରିବାକୁ ପଡ଼ିବ। ବଟ୍ କିଏ କରିବ? କିଏ କରିବ? ଯେଉଁମାନେ କରିବା କଥା, ସେମାନେ ପରସ୍ପର ସହିତ କଳି କରିବାରେ ବ୍ୟସ୍ତ। ସୋ ଆମକୁ ଏକ ହେବାକୁ ହବ ୱିଦାଉଟ୍ ଡାଉଟ୍।
ରିସେଣ୍ଟଲି ଆପଣ ଗୋଟେ ପୋଷ୍ଟ କରିଥିଲେ ଫେସବୁକରେ that ସାତଟା ପ୍ରଡ୍ୟୁସର କିମ୍ବା ଡିରେକ୍ଟର ଫିଲ୍ମ ସାଇନ୍ କରିଛନ୍ତି ଗୋଟେ ଅଭିନେତାଙ୍କୁ ନେଇକି, ନା ଅବଶ୍ୟ ମେନସନ୍।
ମୁଁ ଅନୁଭବ ମହାନ୍ତିଙ୍କ କଥା ଲେଖିଥିଲି। ଆକ୍ଚୁଆଲି ମୁଁ ଶୁଣିଲି ଏଇଟା, ଶୁଣିଲି କ'ଣ, ପ୍ରାୟ I have the ମାନେ ଅଛି, ହଁ, ଇନଫର୍ମେସନ୍ is there. ପାଖାପାଖି ଛଅଟା ଫିଲ୍ମ ଅନୁଭବ ମହାନ୍ତି ସାଇନ୍ କରୁଛନ୍ତି। ଗୋଟେ ବର୍ଷରେ ନ ହେଇପାରେ ମେ ବି, ବଟ୍ ସେ ଡିଲ୍ କରୁଛନ୍ତି and almost everyone is new director.
ଆଣ୍ଡ ଏଇଟା ଗୋଟେ ଭଲ ଜିନିଷ। ନୂଆ ନୂଆ ଡିରେକ୍ଟର୍ସ ମାନଙ୍କ ସହିତ ସେ କାମ କରିବାକୁ ଚାହୁଁଛନ୍ତି କି ନୂଆ ଡିରେକ୍ଟର୍ସ ମାନେ ଅନୁଭବଙ୍କ କାନ୍ଧରେ ବସି ପାର ହେବା ପାଇଁ ଚାହୁଁଛନ୍ତି, that is different part. କିନ୍ତୁ ଏଇଟା ଗୋଟେ ଭଲ ଜିନିଷ ହେଉଛି ଯେ ନୂଆ ଡିରେକ୍ଟରଙ୍କ ସହିତ ନୂଆ ପ୍ରକାର କନସେପ୍ଟ, କଣ୍ଟେଣ୍ଟ ଟ୍ରାଏ କରିବାକୁ ଚାହୁଁଛନ୍ତି and it's a happy thing. So ଏଥିରୁ ମୁଁ ଗୋଟେ ଆଇଡ଼ିଆ ଯାହା ହେଉଛି, ଯଦି ଅନୁଭବ ମହାନ୍ତି ଦୁଇଟା କି ତିନିଟା ଫିଲ୍ମ କରୁଛନ୍ତି ଡିସେମ୍ବର ଜାନୁଆରୀ ଭିତରେ, ତାହେଲେ ଧରିକି ଚାଲନ୍ତୁ ରଜରେ ତ ସେ ଆସିବେ ବାବୁଙ୍କ ଅପୋଜିଟ୍ରେ।
ତ ଗୋଟେ ଘମାସାନ।
ପୁଣି ଗୋଟେ ବହୁତ ଦିନ ପରେ ଗୋଟେ ଘମାସାନ ଦେଖିବେ ଆପଣମାନେ। So chances is very high ଯେ ଯଦି ଲଗାତାର ତିନି ଚାରିଟା ଫିଲ୍ମ ସେ କରୁଛନ୍ତି ଏ ବର୍ଷ ଜାନୁଆରୀ ଯାଏଁ, ତାହେଲେ ବୋଧେ ବାବୁସାନଙ୍କ ଅପୋଜିଟ୍ରେ ସେ ଆସିଯିବେ ରଜରେ, ଅନୁଭବ ଆସିଯିବେ, ଦିଙ୍କର ଲଢ଼େଇ ଦେଖିବେ।
ହଲରେ କ'ଣ ହବ ଭାଇ ମାନେ?
ଦେଖନ୍ତୁ, ଯଦି ସେତେବେଳେ ଗୋଟେ ବହୁତ ବଡ଼ ହିନ୍ଦୀ ଫିଲ୍ମ ଆସିଲା, ତାପରେ ଦେଖାଯିବ ସେମାନଙ୍କ କ'ଣ ହେଉଛି। ବି ଭେରି ଫ୍ରାଙ୍କ, ଦେଖନ୍ତୁ, ଏଇଟା ଆମ କଣ୍ଟ୍ରୋଲରେ ରହିବା କଥା, ଯେଉଁଟା ଆମ କଣ୍ଟ୍ରୋଲରେ ନାହିଁ।
ଆଚ୍ଛା ଭାଇ, ଏଇ ଯୋଉ କଥାଟା କହିଲେ that ବାବୁ ଆଉ ଅନୁଭବ ଯଦି ସାଙ୍ଗରେ ଆସିଲେ ଦେନ୍ ବହୁତ କିଛି ହେଇପାରେ। ଯଦି ଦଶହରାରେ ଦି ଜଣଙ୍କ ଫିଲ୍ମ ଆସିଥାନ୍ତା, ତ ଏମାନେ କାହାକୁ ହଟେଇଥାନ୍ତେ କାନ୍ତାରାର ଅପୋଜିଟ୍ରେ? ବାବୁଙ୍କୁ ହଟେଇଥାନ୍ତେ, ଅନୁଭବଙ୍କୁ ହଟେଇଥାନ୍ତେ?
ଭାଇ, ଦିହିଙ୍କୁ ବି ହଟେଇ ଦେଇପାରିଥାନ୍ତେ।
ଏତେ ଜରୁରୀ?
ଏତେ ହଁ, ମାନେ ତାଙ୍କ ପାଇଁ କାନ୍ତାରା is the biggest. ଓଡ଼ିଆ ଫିଲ୍ମକୁ ସେମାନେ ସେୟାର ନିଅନ୍ତି। ରାଇଟ୍, ମାନେ ଯାହା ବିଜନେସ୍ ହେବ 60% ତାଙ୍କର, 40% ଆମର। ମାନେ 60% ହେଉଛି ପ୍ରଡ୍ୟୁସର, 40% ହେଉଛି ଏକ୍ଜିବିଟରର, ଡିଷ୍ଟ୍ରିବ୍ୟୁଟରଙ୍କର। ତା ଛଡ଼ା ନହେଲେ 50-50 ହୁଏ। କିନ୍ତୁ ବହୁଭାଷୀ ଫିଲ୍ମ ହଉ, ହିନ୍ଦୀ ଫିଲ୍ମ ହଉ, ଯେତେବେଳେ ସେମାନେ ଆଣିକି ଚଲାନ୍ତି, ସେମାନଙ୍କୁ ପଇସା ଦେଇ କିଣିଥାନ୍ତି, ସେୟାରିଂରେ ଆସିନଥାଏ। ସୋ ତାଙ୍କ ଫାଷ୍ଟ ପ୍ରାୟୋରିଟି ରହେ ସେମାନେ ଯେଉଁ ପଇସା ଦେଇ କିଣିଛନ୍ତି, ସେ ପଇସାଟା କେମିତି ବାହାର କରିବେ। ସୋ ସେଥିପାଇଁ ସେମାନେ ଏଇଟା କରୁଛନ୍ତି। ଆଣ୍ଡ ସେମାନଙ୍କର କହିବା କଥା, ମୁଁ କଥା ହେଇଥିଲି ବହୁତ ଜଣଙ୍କ ସହିତ, ଗୋଟେ ସିଧାସଳଖ କଥା ତାଙ୍କର ଥିଲା ଏଇଆ ଯେ ଆମର ଯେତେବେଳେ ସିନେମା ଚାଲୁନଥିଲା, କେହି ପିଠିରେ ପଡ଼ୁଥିଲା ଆମର? ଏଇନା ସିନେମା ଚାଲିଛି, ତେଣୁ ଆପଣଙ୍କ ହିସାବରେ ଆମେ କେମିତି ଚଲେଇବୁ? ଆମେ ବହୁତ ଲସ୍ କରୁଛୁ, କୋଭିଡ଼ରେ ହଉ, ଯେଉଁଠି ଟାଇମ୍ରେ ହଉ। ସୋ ସେତେବେଳେ ତ କେହି ପଚାରୁନଥିଲେ କେମିତି ଚଲାଉଛ, କ'ଣ ଚଲାଉଛ। ସୋ ଯେତେବେଳେ ପ୍ରଫିଟ୍ ଆସୁଛି, ଆମକୁ ଆମ ହିସାବରେ କରିବାକୁ ଦିଅନ୍ତୁ। I am absolutely okay with it. ସମସ୍ତେ ନିଜ ପ୍ରଫିଟ୍ରେ ରହିବା କଥା, କାରଣ ସମସ୍ତେ ବିଜନେସ୍ କରୁଛେ। ବଟ୍ ଭାଇ, ଓଡ଼ିଆ ସିନେମା ବି ତ ପ୍ରଫିଟ୍ ଦେଉଥିଲା। କେବଳ ଏକ୍ସପେକ୍ଟ କରିବ ଯେ କାନ୍ତାରା ଆସିଲେ ସବୁ ସୋଜ୍ ହାଉସଫୁଲ୍ ହେଇଯିବ, ଆପଣ କାଢ଼ିଦେବେ କେମିତି? ଆପଣ ସୋଜ୍ ପ୍ରାୟୋରିଟି 2 ଦିନ ତ ଓଡ଼ିଆ ସିନେମାକୁ ଦେବେ, କାରଣ ଦଶହରାରେ ଓଡ଼ିଆ ସିନେମା ଲୋକ ଦେଖିବେ। What I want to say this, ହଁ, ଯଦି ତୁମର ଗୋଟେ ଅଫ୍ ସିଜନଟା ଅଛି, ଗୋଟେ ସିନେମାଟେ ଚାଲୁଛି ଆଣ୍ଡ ତା ଭିତରେ କାନ୍ତାରା ଆସିଗଲା, ଆପଣଙ୍କ ଗ୍ୟାରେଣ୍ଟି ନାହିଁ ଏ ସିନେମାଟା ଆଉ 7 ଦିନ ଚାଲିବ କି ନାହିଁ। ଆପଣ ସେତେବେଳେ ଶୋ ଟିକେ କମଉଛନ୍ତି, ଅଣ୍ଡରଷ୍ଟୁଡ୍। ଦଶହରା, this is Odia cinema hub ଟାଇମ୍ଟା, ମାନେ ବିଜନେସ୍ ଟାଇମ୍ଟା, ଆଣ୍ଡ that two କାହା ଫିଲ୍ମ କମଉଛ? ଅନୁଭବ ମହାନ୍ତିଙ୍କର ଚ୍ୟାଲେଞ୍ଜର, ମାନେ ଯେତେବେଳେ ଯେଉଁମାନେ ଦୁଇଟାକ ବିଜନେସ୍ କରିକି ଆସିଛନ୍ତି, ପରଫର୍ମ ଭଲ କରୁଛନ୍ତି। ସୋ ହେଲ୍ପଲେସ୍ ଆଣ୍ଡ ହୋପଲେସ୍ ଦୁଇଟା ଯାକ ମୁଁ, because ମୁଁ ଯାହା ଦେଖିଲି, ଯେତିକି ଦିନ ମାର୍କ କରୁଛି, ଯେପର୍ଯ୍ୟନ୍ତ ଗୋଟେ ଟିମ୍ ନ ବନିବ, ଯେପର୍ଯ୍ୟନ୍ତ ଗୋଟେ ଆସୋସିଏସନ୍ ସୁଦୃଢ଼ ନ ହେବ, ୟୁନିଟି ନ ଆସିବ, ଏକତା ନ ଆସିବ ଇଣ୍ଡଷ୍ଟ୍ରି ଭିତରେ, ଏମିତି ଆମେ ହଇରାଣ ହେଉଥିବା। ଆଜି ସେମାନେ କେବଳ ଅନୁଭବଙ୍କ ଫିଲ୍ମକୁ କାଢ଼ିଲେ, କାଲି ମେ ବି ଅନୁଭବ ବାବୁସାନ ଦୁଇ ଜଣ ଏକାଠି ଆସୁଥିବେ, ବହୁତ ଭଲ ଚାଲିଥିବ, ଗୋଟେ ବହୁତ ବଡ଼ ସିନେମା ଆସିଗଲେ ସେତେବେଳେ ବି କାଢ଼ି ଦେଇପାରନ୍ତି। ସୋ ସେତେବେଳେ ଦୁଇ ଜଣ ଯାକ ମୁହଁ ଖୋଲିକି ପୁଣି ଲଢ଼ିବା। ତା ପୂର୍ବରୁ ଏବେଠୁ ହିଁ କିଛି ଗୋଟେ ଉପାୟ କରନ୍ତୁ, ଯେମିତି ସେ ଦିନ ହିଁ ଆଗକୁ ନ ଆସୁ।